ବନ୍ଧୁଗଣ ନମସ୍କାର, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ମାସରେ ଜନ୍ମିତ ହୋଇଥିବା ଝିଅମାନେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ରୂପ ହୋଇଥାନ୍ତି, ତାହା ସହିତ ଭାଗ୍ୟବାନ ମଧ୍ୟ ହୋଇଥାନ୍ତି। ବନ୍ଧୁଗଣ, ଶାସ୍ତ୍ରରେ ନାରୀମାନଙ୍କ ଠାରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ବାସ ଥାଏ ବୋଲି କୁହାଯାଇଛି। ଏଥିପାଇଁ ଯେତେବେଳେ ବି ଗୃହରେ ଝିଅ ଜନ୍ମ ହୋଇଥାଏ, ତେବେ ଲୋକମାନେ କୁହନ୍ତି କି ମାତା ଲକ୍ଷ୍ମୀ ଘରକୁ ଆସିଲେ ବା ଲକ୍ଷ୍ମୀଙ୍କର ଆଗମନ ହେଲା। ବହୁତ ଲୋକଙ୍କ କହିବା ଅନୁଯାୟୀ ଝିଅମାନେ ଘର ଏବଂ ପରିବାରରେ ସୁଖ ସହିତ ସମୃଦ୍ଧି ମଧ୍ୟ ଆଣିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଆଚାର୍ଯ୍ୟଙ୍କ କହିବା ଅନୁସାରେ ଝିଅମାନଙ୍କର ଜନ୍ମ ସହିତ ତାଙ୍କର ଜନ୍ମ ମାସ ମଧ୍ୟ ବହୁତ ଭାଗ୍ୟବାନ ହୋଇଥାଏ। ଏହି ମାସରେ ଜନ୍ମିତ ହୋଇଥିବା ଝିଅମାନେ ନା କେବଳ ଭାଗ୍ୟଶାଳୀ ହୋଇଥାନ୍ତି, ତାହା ସହିତ ଏମାନଙ୍କୁ ଭଲ ଶ୍ୱଶୁର ଘର ମଧ୍ୟ ମିଳିଥାଏ। ସାକ୍ଷାତ ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି ଏହି ମାସରେ ଜନ୍ମିତ ହୋଇଥିବା ଝିଅମାନେ। ତେବେ ଚାଲନ୍ତୁ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ ମାସଟି ହେଉଛି ଫେବୃଆରୀ ମାସ। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଝିଅଙ୍କର ସ୍ୱଭାବ ବହୁତ ବିନମ୍ର ହୋଇଥାଏ ଏବଂ ସେମାନେ ବହୁତ ବୁଦ୍ଧିମତୀ ମଧ୍ୟ ହୋଇଥାନ୍ତି। ଏହି ଝିଅମାନଙ୍କର ବିବାହ ପରେ ସେମାନଙ୍କୁ ଭଲ ଘର ମିଳିଥାଏ। ତାହା ସହିତ ଏମାନେ ନିଜ ଘରେ ସୁଖ ସମୃଦ୍ଧି ମଧ୍ୟ ଆଣିଥାନ୍ତି। ଏମାନଙ୍କର ଗ୍ରହ ଚଳନ ଏମାନଙ୍କର ପରିବାରକୁ ଲାଭ ଆଣିଥାଏ। ଦ୍ୱିତୀୟ ମାସଟି ହେଉଛି ଏପ୍ରିଲ ମାସ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କୁ ମଧ୍ୟ ସାକ୍ଷାତ ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଏ। ଶାସ୍ତ୍ର ଅନୁଯାୟୀ ଏହି ମାସ ବହୁତ ଶୁଭ ହୋଇଥାଏ। ଏହି ମାସରେ ଜନ୍ମିତ ଝିଅଙ୍କର ଗ୍ରହ ଚଳନ ବହୁତ ଦ୍ରୁତ ହୋଇଥାଏ, ଯାହାଦ୍ୱାରା ଏମାନଙ୍କୁ ସଫଳତା ମିଳିଥାଏ। ଏମାନଙ୍କର ଭାଗ୍ୟ ଉଚ୍ଚ ହୋଇଥାଏ। ବନ୍ଧୁଗଣ, ତୃତୀୟ ମାସଟି ହେଉଛି ଜୁନ ମାସ। ଜୁନ ମାସରେ ଜନ୍ମିତ ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ମାସରେ ଜନ୍ମିତ ସନ୍ତାନ ଶୁଭ ହୋଇଥାନ୍ତି। ଆଉ ଏହି ମାସରେ ଜନ୍ମିତ ଝିଅ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ଏହି ମାସରେ ଜନ୍ମିତ ଝିଅମାନେ ଅତ୍ୟନ୍ତ ପରିଶ୍ରମୀ ହୋଇଥାନ୍ତି ଏବଂ ନିଜର ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଅଧିକ ପରିଶ୍ରମ ମଧ୍ୟ କରିଥାନ୍ତି। ଚତୁର୍ଥ ମାସଟି ହେଉଛି ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମିତ ଝିଅମାନଙ୍କର କୁଣ୍ଡଳୀରେ ଚନ୍ଦ୍ର, ବୁଧ ଏବଂ ଶୁକ୍ର ଏହି ତିନୋଟି ଗ୍ରହଙ୍କର ମିଳନ ହୋଇଥାଏ। ଏହି କାରଣରୁ ଏହି ମାସରେ ଜନ୍ମିତ ଝିଅମାନେ ବହୁତ ଧନବାନ ହୋଇଥାନ୍ତି। ଆପଣଙ୍କୁ ଜଣେଇ ଦେଉଛୁ ଯେ ସେମାନେ ନିଜ ଭାଗ୍ୟ ବଳରେ ସବୁକିଛି ହାସଲ କରିଥାନ୍ତି ଏବଂ କେବେ କୌଣସିର ଅଭାବ ହେବାକୁ ଦେଇନଥାନ୍ତି। ଏବଂ ଏହା ସତ୍ୟ କଥା ଅଟେ ଯେ ଏପରି ଝିଅମାନଙ୍କର ବିବାହ ଧନୀ ବରପାତ୍ର ସହିତ ହୋଇଥାଏ। ପଞ୍ଚମ ମାସଟି ହେଉଛି ନଭେମ୍ବର ମାସ। ନଭେମ୍ବର ମାସରେ ଜନ୍ମ ହୋଇଥିବା ଝିଅଙ୍କର ସ୍ୱଭାବ ବହୁତ ବିନମ୍ର ହୋଇଥାଏ ଏବଂ ସେମାନେ ବହୁତ ବୁଦ୍ଧିମତୀ ମଧ୍ୟ ହୋଇଥାନ୍ତି। ଏହି ଝିଅମାନଙ୍କର ବିବାହ ପରେ ସେମାନଙ୍କୁ ଭଲ ଶ୍ୱଶୁର ଘର ମିଳିଥାଏ। ତାହା ସହିତ ଏମାନେ ନିଜର ଶାଶୁ ଶ୍ୱଶୁରଙ୍କ ସହିତ ନିଜର ସ୍ୱାମୀଙ୍କର ସେବା ମଧ୍ୟ ଭଲ ଭାବେ କରିଥାନ୍ତି। ଏମାନେ ନିଜ ଘରେ ସୁଖ ସମୃଦ୍ଧି ମଧ୍ୟ ଆଣିଥାନ୍ତି। ଏମାନଙ୍କର ଗ୍ରହ ଚଳନ ଏମାନଙ୍କର ପରିବାରକୁ ଲାଭ ଆଣିଥାଏ। ଶାସ୍ତ୍ର ଅନୁଯାୟୀ ଏହି ମାସ ଜନ୍ମ ହୋଇଥିବା ଝିଅଙ୍କର ସ୍ୱରୂପ ସାକ୍ଷାତ ଲକ୍ଷ୍ମୀଙ୍କର ବୋଲି କୁହାଯାଇଥାଏ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚିତ ଭାବେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।